ଏବେ ଭାରତର ଗୋଡ଼ ହାତ ଧରି ମୁଣ୍ଡିଆ ମାରୁଛି ପାକିସ୍ତାନ ଟିମ୍। ଚାଲ୍ ଖେଳିଲା ଭାରତ, ହଜାର ହଜାର କୋଟି ଟଙ୍କାର କ୍ଷତି ସହିବ ପାକିସ୍ତାନ। ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବନି ଭାରତୀୟ ଟିମ୍। ଦୁବାଇରେ ହୋଇପାରେ ଭାରତର ସବୁ ମ୍ୟାଚ୍ ପାଇଁ ଆୟୋଜନ। ଦର୍ଶକ ବନ୍ଧୁ, ଏବେ ଭାରତର ଗୋଡ଼ ହାତ ଧରି ତଳେ ପଡ଼ୁଛି ଆଉ ନେହୁରା ହେଉଛି ପାକିସ୍ତାନ ଟିମ୍। କହିବା ପାଇଁ ଗଲେ ଭାରତକୁ ଏବେ ନିଜ ଦେଶକୁ ଖେଳିବାକୁ ଆସିବା ପାଇଁ ମୁଣ୍ଡିଆ ମାରୁଛି ପାକିସ୍ତାନ ଟିମ୍। କାରଣ ଭାରତର ଚାଲ ଭିତରେ ପୁରା ଫସି ଯାଇଛି ଏହି ପାକିସ୍ତାନ ଟିମ୍। ଟିମ୍ ଇଣ୍ଡିଆ ଯଦି ପାକିସ୍ତାନକୁ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ନଯାଏ, ତେବେ ହଜାର ହଜାର କୋଟି ଟଙ୍କାର କ୍ଷତି ସହିବ ପାକିସ୍ତାନ। ତେଣୁ କଳେ ବଳେ କୌଶଳେ ଭାରତକୁ ଡାକିବା ପାଇଁ ଆରମ୍ଭ କରିଛି। ତେବେ ପାକିସ୍ତାନରେ ଆସନ୍ତା ବର୍ଷ ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଆୟୋଜିତ ହେବାକୁ ଯାଉଛି। ତେଣୁ ଶୁକ୍ରବାର ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସ୍ପଷ୍ଟ କରିଛି ଯେ ଟିମ୍ ଇଣ୍ଡିଆ ସୁରକ୍ଷା ଦୃଷ୍ଟିକୋଣରୁ ପାକିସ୍ତାନ ଗସ୍ତରେ ଯିବାର ନାହିଁ। ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ବିସିସିଆଇ ଏନେଇ ପାକିସ୍ତାନକୁ ପତ୍ର ଲେଖି ଜଣାଇ ଦେଇଛି। ଏମିତିକି ଦୁବାଇରେ ଭାରତ ଖେଳିବାକୁ ଥିବା ସମସ୍ତ ମ୍ୟାଚ୍ ଆୟୋଜନ କରିବାକୁ କହିଛି। ତେବେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଟିମ୍ ଇଣ୍ଡିଆ ସେବେଠାରୁ ଆଉ ପାକିସ୍ତାନ ଖେଳିବା ପାଇଁ ଯାଇନି। ଉଭୟ ଟିମ୍ ଭିତରେ ଦ୍ୱିପାକ୍ଷିକ ସିରିଜ୍ ମଧ୍ୟ ଖେଳାଯାଇନି। ତେବେ ସୂଚନା ଅନୁସାରେ କେବଳ ଆଇସିସି ଓ ଏସିସିରେ ଉଭୟ ମ୍ୟାଚ୍ ଖେଳିଛନ୍ତି। ଆଉ ପାକିସ୍ତାନକୁ ଟିମ୍ ଇଣ୍ଡିଆ ଏକ ଶକ୍ତ ଝଟକା ଦେଇଛି। ତେବେ 2013 ପରଠାରୁ 13ଟି ଦିନିକିଆ ଓ 8ଟି ଅନ୍ତର୍ଜାତୀୟ ଟ୍ୱେଣ୍ଟି-20 ମ୍ୟାଚ୍ ନ୍ୟୁଟ୍ରାଲ ଭେନ୍ୟୁରେ ବା ନିରପେକ୍ଷ ଗ୍ରାଉଣ୍ଡରେ ଖେଳାଯାଇଛି। କିନ୍ତୁ ଗତବର୍ଷ ଭାରତରେ ଦିନିକିଆ ବିଶ୍ୱକପ୍ ଖେଳିବା ପାଇଁ ପାକିସ୍ତାନ ଅହମ୍ମଦାବାଦକୁ ଆସିଥିଲା। ଏହି ମ୍ୟାଚ୍କୁ ଭାରତ 7 ୱିକେଟରେ ଜିତି ନେଇଥିଲା। ତେବେ ବର୍ତ୍ତମାନ ସମୟରେ ପାକିସ୍ତାନ ବା ପିସିବି ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ରହିଛି। ପାକିସ୍ତାନରେ ଭାରତ ମ୍ୟାଚ୍ ନ ଖେଳିବା ଯୋଗୁଁ ପିସିବିର କ୍ଷତି ହେଉଛି। ତେବେ ଗତବର୍ଷ ଏସିଆ କପ୍ରେ ମଧ୍ୟ ଟିମ୍ ଇଣ୍ଡିଆ ପାକିସ୍ତାନ ଯାଇନଥିଲା ଆଉ ଶ୍ରୀଲଙ୍କାରେ ତାର ମ୍ୟାଚ୍ ଖେଳିଥିଲା। ଆଉ ଫାଇନାଲରେ ଭାରତ 10 ୱିକେଟରେ ଶ୍ରୀଲଙ୍କାକୁ ହରାଇ ଚାମ୍ପିୟନ ମଧ୍ୟ ହୋଇଥିଲା। ତେବେ ଟିମ୍ ଇଣ୍ଡିଆ ଆଗକୁ ନିଜ ନିଷ୍ପତ୍ତିରେ ପରିବର୍ତ୍ତନ କରୁଛି ନା ପାକିସ୍ତାନ ଗସ୍ତରୁ ନିଜକୁ ଦୂରେଇ ରଖୁଛି, ତାହା ଅତି ଶୀଘ୍ର ସ୍ପଷ୍ଟ ହେବା ପାଇଁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।